ମହାବିଷୁବ ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼। ଘଟଗାଁ ମା ତାରିଣୀଙ୍କ ଚାଲିଥିବା ଚୈତି ପର୍ବ ଭିତରେ ପଡ଼େ ପଣା ସଂକ୍ରାନ୍ତି। ଏଥିପାଇଁ ମା ତାରିଣୀ ଠାକୁରାଣୀଙ୍କ ପୂଜକ ମାଙ୍କୁ ସ୍ନାନ କରିବା ପରେ ମାଙ୍କୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଧାଡ଼ି ହୋଇ ଫାଟକ ନିକଟରେ ରହିଥାନ୍ତି। ମନ୍ଦିର ଫାଟକ ଖୋଲିବା ପରେ ଭକ୍ତମାନେ ମାଙ୍କ ଦର୍ଶନ ଲାଭ କରନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନେ ନିଜ ନିଜର ମାନସିକ ପୂରଣ ନିମନ୍ତେ ମାଙ୍କୁ ଗୁହାରି ଜଣାଇଥାନ୍ତି। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାରିକେଡର ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ନିମନ୍ତେ ପୋଲିସ ନିୟୋଜିତ ହୋଇଥିଲେ। ତତ୍ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଭକ୍ତମାନଙ୍କୁ ସେବା ଯୋଗାଇଥିଲେ। ମନ୍ଦିର ପରିସରରେ ଧୂପ, ଦୀପ, ଚନ୍ଦନ, କର୍ପୂରରେ ମହକି ଉଠୁଛି ମାଙ୍କ ପୀଠ। ମାଙ୍କ ମାଜଣା, ମଙ୍ଗଳ ଆଳତୀ, ହୋମଯଜ୍ଞ, ଭାଗବତ ପାରାୟଣ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା ଚାଲୁ ରହିଥାଏ ଏବଂ ସାଂସ୍କୃତିକ ମଣ୍ଡପରେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହୋଇଥାଏ। ତତ୍ସହିତ ଜଗତଜନନୀ ସେବା ଟ୍ରଷ୍ଟ ଉଚ୍ଚବାଲି ପକ୍ଷରୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଘଟଗାଁ ପୀଠକୁ ବିଭିନ୍ନ ରଙ୍ଗବେରଙ୍ଗ ଆଲୋକରେ ଆଲୋକିତ କରାଯାଇଥିଲା। ମା ତାରିଣୀଙ୍କର ପଣା ଭକ୍ତମାନେ ମହା ଆନନ୍ଦରେ ପାନ କରିଥିଲେ। ଉଷ୍ମତାକୁ ପରିଲକ୍ଷିତ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର ପ୍ରଦାନ କରାଯାଇଥିଲା।
ଦିଗନ୍ତ ନିଉଜ।
ରାଇରଙ୍ଗପୁର, ତାଙ୍କର ATM card money purse ଭିତରେ ଅଛି। ଯଦି କୌଣସି ସହୃଦୟ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଅଛି।
ପର୍ବରେ ସୁନାବେଶ ଆୟୋଜନ କରାହେଇଛି।
ଆଉ ଥରେ ନାଁଟା କୁହନ୍ତୁ। ଧର୍ମେନ୍ଦ୍ର ଗୋପାଳ, ରାଇରଙ୍ଗପୁର।
ହଜାର ହଜାର ଦର୍ଶନ ମଧ୍ୟ
ଯଦି ବେଢ଼ା ଭିତରେ କେହି ପାଇଥାନ୍ତି ତାଙ୍କର ଡ୍ରାଇଭିଂ ଲାଇସେନ୍ସ, ATM card ଏଠି ହସ୍ତାନ୍ତର କଲେ ଆମେ ଆପଣଙ୍କ ନିକଟରେ କୃତଜ୍ଞ ହେବୁ।
ସେଥିପ୍ରତି ବୁଝିବା ସେ
ଆଜି ମହାବିଷୁବ ପଣା ସଂକ୍ରାନ୍ତି। ମା ତାରିଣୀଙ୍କ ପୀଠରେ ଗୋଟିଏ ବଡ଼ ପର୍ବ। ମାଙ୍କର ଅତ୍ୟନ୍ତ ପ୍ରସିଦ୍ଧ ପଣା ସଂକ୍ରାନ୍ତି ଏକ ବଡ଼ ପର୍ବ। ଅତି ମହା ଧୁମଧାମରେ ପାଳନ କରାଯାଏ। 7 ଦିନ ଧରି ଚାଲେ।
ଘର
ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ଚଣ୍ଡିଖୋଲ, ଚଣ୍ଡିଖୋଲ।
ଆଜି ଆସିଛନ୍ତି କେତେବେଳେ?
ପ୍ରଭାତ କୁମାର ବେହେରା, ଆପଣଙ୍କ ସହଧର୍ମିଣୀ, ଆପଣଙ୍କ ସ୍ତ୍ରୀ ସୂଚନା ମଣ୍ଡପ ନିକଟରେ ଅଛନ୍ତି। ନିବେଦନ ରଖିବୁ, ପ୍ରଭାତ କୁମାର ବେହେରା, ଚଣ୍ଡିଖୋଲ। ଯଦି
କେନ୍ଦୁଝର ଘଟଗାଁରୁ ଗୁଣ୍ଡୁଚି ପେରିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।